ରାତି ପାହିଲେ ଖୋଲିବ ଇଭିଏମ୍। ରାଜ୍ୟରେ 21 ଲୋକସଭା ଓ 147 ବିଧାନସଭା ଆସନ ଲାଗି ସକାଳ 8ଟାରୁ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବଳରେ 70 କାଉଣ୍ଟିଂ ସେଣ୍ଟର। 2.5 କୋଟିରୁ ଅଧିକ ମତର ହେବ ଗଣନା। ହ୍ୟାଟ୍ରିକ୍ କରିବେ ମୋଦି ନା ଅଙ୍କ ଓଲଟ ପାଲଟ କରିପାରନ୍ତି ବିରୋଧୀ? ଏନ୍ଡିଏର 400 ପାର ଓ ଇଣ୍ଡି ମେଣ୍ଟର 295 ଦମ୍ଭୋକ୍ତିକୁ ନେଇ ସରକାର ଗଢ଼ିବା ଆଶାରେ ଉଭୟ କ୍ୟାମ୍ପ। ଏପଟେ ଫଳାଫଳ ପୂର୍ବରୁ ତୃତୀୟ ପାଳିର 100 ଦିନିଆ ରୋଡ ମ୍ୟାପ୍ର ସମୀକ୍ଷା କଲେ ପିଏମ୍। ନିର୍ବାଚନ ପରୀକ୍ଷାରେ କିଏ ପାସ୍, କିଏ ଫେଲ୍। 50%ରୁ ଅଧିକ ସିଟ୍ରେ 19-20ର ଟକ୍କରକୁ ନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। କାଉଣ୍ଟିଂ ପୂର୍ବ ସନ୍ଧ୍ୟାରେ ତିନି ପ୍ରମୁଖ ଦଳ ନେତାଙ୍କର ହାର୍ଟବିଟ୍ ମାପିଲା ଓଟିଭି। ଗଣତନ୍ତ୍ରର ମହା ଉତ୍ସବରେ ଏଥର ଭୋଟ ଦେଇଛନ୍ତି ରେକର୍ଡ 64 କୋଟିରୁ ଅଧିକ ଭୋଟର। ପ୍ରେସମିଟ୍ରେ ଐତିହାସିକ କହିଲେ ସିଇସି। ବଢ଼ିଛି ମହିଳାଙ୍କର ମତଦାନ, କମିଛି ହିଂସା ଓ ରିପୋଲିଂ। ଆଗକୁ ଗ୍ରୀଷ୍ମ ପୂର୍ବରୁ ସାଧା ନିର୍ବାଚନ ହେବା ନେଇ ଦେଲେ ସଂକେତ। ଭଙ୍ଗା ପଡ଼ିଲା ପାକ୍ ଆଇଏସ୍ଆଇ ପାଇଁ ଗୁପ୍ତଚରୀ। ନାଗପୁର କୋର୍ଟଙ୍କ ରାୟ, ଆଜୀବନ ଜେଲ୍ ଭୋଗିବେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ର ପୂର୍ବତନ ଇଞ୍ଜିନିୟର ନିଶାନ୍ତ ଅଗ୍ରୱାଲ। ଗୁରୁତ୍ୱପୂର୍ଣ୍ଣ ବୈଷୟିକ ତଥ୍ୟ ଲିକ୍ କରି 2018 ହୋଇଛନ୍ତି ଗିରଫ। ନିୟମ ଉଲ୍ଲଂଘନ ପାଇଁ ମାସକ ଭିତରେ 71 ଲକ୍ଷ ଭାରତୀୟ ୟୁଜର୍ସକୁ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଅପବ୍ୟବହାର ରୋକିବା ଦିଗରେ ବଡ଼ ପଦକ୍ଷେପ। କହିଲା, ମେସିନ୍ ଲର୍ଣ୍ଣିଂ ଓ ଡାଟା ଆନାଲିଟିକ୍ସ ବଳରେ ଆଗକୁ ଆହୁରି ବି ସନ୍ଦିଗ୍ଧ ଆକାଉଣ୍ଟ ଚିହ୍ନଟ ସହିତ ହେବ ଆକ୍ସନ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢା ଫଟୋ। ଅନିଲ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ଫେସବୁକ୍ ଆକାଉଣ୍ଟରେ ହୋଇଛି ପୋଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ପରେ ଏସ୍ପିଙ୍କ ପ୍ରତିକ୍ରିୟା, ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ।